ଆସିବା ସେହି ଖବରକୁ। ବିଜେଡି ବିଜେପି ମେଣ୍ଟ ଭିତରେ ଅମିତ ଶାହଙ୍କ ଦିଲ୍ଲୀ ବାସଭବନରେ ବୈଠକ ବସିଛି। ଚର୍ଚ୍ଚା ହେଉଛି, ଓଡ଼ିଶା ମେଣ୍ଟ ସମ୍ପର୍କରେ ଆଲୋଚନା ଚାଲିଛି। ଏ ସମ୍ପର୍କରେ କିଛି ସୂଚନା ଆସୁଛି ଯେ ବୈଠକରେ ରାଜ୍ୟ ବିଜେପି ସଭାପତି ଉପସ୍ଥିତ ଅଛନ୍ତି, ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ଅଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟର, ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଛି ଯେ ଦିଲ୍ଲୀରେ ଅମିତ ଶାହଙ୍କ ବାସଭବନରେ ବୈଠକ ବସିଛି ଏବଂ ଏ କେବେ ଅଙ୍କ ଛିଣ୍ଡିବ ତାକୁ ନେଇ ସମସ୍ତଙ୍କର ସନ୍ଦେହ ରହିଥିବା ବେଳେ, ଗୋଟେ ସସ୍ପେନ୍ସ ରହିଥିବା ବେଳେ ଏବେ ସାମ୍ନାକୁ ଆସୁଛି ଯେ ଦିଲ୍ଲୀ ସ୍ଥିତ ଅମିତ ଶାହଙ୍କ ବାସଭବନରେ ଜରୁରୀ ବୈଠକ ବସୁଛି। ଏବଂ ବଡ଼ କଥା ହେଉଛି ଯେ ବୈଠକରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଜୟପାଲ ସିଂ ତୋମାର ଉପସ୍ଥିତ ଅଛନ୍ତି। ତେଣୁ ବିଜେପି ବିଜେଡି ମେଣ୍ଟ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆଜି ହୋଇପାରେ ବୋଲି କିଛି ସୂଚନା ଆସୁଛି। ଏ ସମ୍ପର୍କରେ ଆଲୋଚନା କରିବା, ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଅଜେଶ। ଅଜେଶ, ଦୁଇଟି କଥା। ଗୋଟିଏ ହେଉଛି ଆସନ୍ତାକାଲି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ବଡ଼ ବରିଷ୍ଠ ନେତାମାନଙ୍କୁ ଡକରା ହେଇଛି। ଆଉ ଗୋଟିଏ ପଟେ ଯଦି ଦେଖିବା, ଏବେ ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ବୈଠକ ବସିଛି। ୟା ସମ୍ପର୍କରେ ଆଉ କିଛି ଅପଡେଟ୍ ମିଳିପାରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମେଣ୍ଟ ଚର୍ଚ୍ଚା ଭିତରେ ଦୁଇ ଦଳରେ ଯେଉଁ ବୈଠକ ବସୁଛି ଆଜି ଏବଂ ଆସନ୍ତାକାଲି, ଅର୍ଥାତ୍ ଆଜି ଦେଖିବେ ଅମିତ ଶାହଙ୍କ ଘରେ ବୈଠକ ବସିଛି, ଆସନ୍ତାକାଲି ନବୀନ ନିବାସରେ ବୈଠକ ବସୁଛି। ତେଣୁ ଏଇ ଯେଉଁ ମେଣ୍ଟ ଚର୍ଚ୍ଚା ଭିତରେ ଏଇ ଦୁଇ ବୈଠକକୁ ମଧ୍ୟ ଯୋଡ଼ା ଯାଉଛି ଯେ ଆଜିର ବୈଠକ ଆସନ୍ତାକାଲି ବୈଠକ ସହିତ ମଧ୍ୟ ଗୋଟେ ସମ୍ପର୍କ ରହୁଛି ଏ ବୈଠକର। ତେଣୁ ଦେଖିବେ ଆଜି ଯେତେବେଳେ ବୈଠକ ବସୁଛି, ଦେଖିବେ ଅମିତ ଶାହଙ୍କ ଘରେ, ଯେଉଁଥିରେ କି ଉପସ୍ଥିତ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଅଛନ୍ତି, ନିର୍ବାଚନୀ ପର୍ଯ୍ୟବେକ୍ଷକ ରହିଛନ୍ତି ବିଜେପିର ବିଜୟପାଲ ସିଂ ତୋମାର ରହିଛନ୍ତି, ଲତା ଉସେଣ୍ଡି ରହିଛନ୍ତି ସହ ପର୍ଯ୍ୟବେକ୍ଷକ, ସଂଗଠନ ସମ୍ପାଦକ ରହିଛନ୍ତି ମାନସ ମହାନ୍ତି ଏବଂ ଆଉ କିଛି ବରିଷ୍ଠ ନେତା ମଧ୍ୟ ରହିଛନ୍ତି। ଅମିତ ଶାହଙ୍କ ଘରେ ବୈଠକ ଚାଲିଛି। ବିଧିବଦ୍ଧ ଭାବେ ଦଳ ପକ୍ଷରୁ କୌଣସି ସୂଚନା ଦିଆଯାଉନଥିଲେ ବି ଯାହା ଆମ ପାଖରେ ବର୍ତ୍ତମାନ ହସ୍ତଗତ ହେଉଛି ଯେ ଏଇ ଯେଉଁ ମେଣ୍ଟ ଚର୍ଚ୍ଚାକୁ ନେଇ, ଯାହା ମେଣ୍ଟକୁ ନେଇ ଯେଉଁ କିଛି କନଫ୍ୟୁଜନ ରହିଛି, ଯେଉଁ ଦ୍ୱନ୍ଦ୍ୱ ରହିଛି, ଅସହମତି ରହିଛି, ଆକୁ ନେଇ ଆଲୋଚନା ଚାଲିଥିବା ମଧ୍ୟ କୁହାଯାଉଛି। ତ ବୈଠକରେ ଆପଣ ଦେଖିବେ ଗୋଟେ ପକ୍ଷରୁ ଯେତେବେଳେ ବିଜେଡି ଶିବିର ସମ୍ପୂର୍ଣ୍ଣ ଭାବେ ଗୋଟେ ପକ୍ଷରେ ନୀରବ ଥିଲା, କିନ୍ତୁ ବିଜେପି ଶିବିରରେ କିଛି ଗୋଟେ ହଲଚଲ ମଧ୍ୟ ଦେଖିବାକୁ ମିଳୁଥିଲା। ଅର୍ଥାତ୍ ଦେଖିବେ ଗୋଟେ ପଟ ଯେତେବେଳେ କେନ୍ଦ୍ର ବିଜେପି ଲୋକସଭାକୁ ଫୋକସ୍ କରୁଛି, ରାଜ୍ୟ ବିଜେପି କିନ୍ତୁ ଦେଖିବେ କିଛି ବିଧାନସଭା ଆସନ ପାଇଁ ଅଡ଼ି ବସୁଥିବା ମଧ୍ୟ କୁହାଯାଉଛି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ କିଛି ଅସହମତି ରହୁଛି, ହୁଏତ ରାଜ୍ୟ ବିଜେପି କଥାକୁ କେନ୍ଦ୍ର ବିଜେପି ମଧ୍ୟ ଶୁଣିବ, କେନ୍ଦ୍ର ବିଜେପି କ'ଣ କହୁଛି ରାଜ୍ୟ ବିଜେପି ମଧ୍ୟ ଶୁଣିବ। ତେଣୁ ଏଇ ଯୋଉ ଏ ଭିତରେ ଆଲୋଚନା ଭିତରେ ଯୋଉ କିଛି ଚର୍ଚ୍ଚା ଭିତରେ ଯେତେବେଳେ ଦୁଇ ଦଳର ଯେତେବେଳେ ବୈଠକ ବସୁଛି ବା ଯୋଉ କେନ୍ଦ୍ର ବିଜେପି ଏବଂ ରାଜ୍ୟ ବିଜେପିର ନେତାଙ୍କୁ ନେଇ ଯେତେବେଳେ ବୈଠକ ବସୁଛି, କୁହାଯାଉଛି ଆଜି ବୈଠକରେ କିଛି ଗୋଟେ ନିଷ୍କର୍ଷ ମଧ୍ୟ ବାହାରିପାରେ। କାରଣ ଆପଣ ଦେଖିବେ ଯେତେବେଳେ ଲଗାତାର ଭାବେ ଦିଲ୍ଲୀ ଗସ୍ତ କରୁଛନ୍ତି ରାଜ୍ୟ ବିଜେପିର ନେତାମାନେ, ଘନ ଘନ ବୈଠକ ଚାଲୁଛି, ମାରାଥନ ବୈଠକ ମଧ୍ୟ ଚାଲୁଛି କେନ୍ଦ୍ର ନେତୃତ୍ୱଙ୍କ ସହିତ। ୟାର ଭିତରେ ଯେତେବେଳେ ଆଜି ବିଜେପିର ଚାଣକ୍ୟ ତଥା ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ନେଇ ଯେତେବେଳେ ବୈଠକ କରୁଛନ୍ତି ରାଜ୍ୟ ନେତାଙ୍କୁ ନେଇ, କୁହାଯାଉଛି ବୈଠକରେ ଆଜି ଗୋଟେ ଯୋଉ କିଛି ଅସ୍ପଷ୍ଟ ଥିଲା ସେ ଚିତ୍ର ଉପରୁ ଗୋଟେ ସ୍ପଷ୍ଟତା ଆସିବ ଏବଂ ଆଜି ଯୋଉ ଅସହମତି ଥିଲା କୁହାଯାଉଛି ହୁଏତ ମଧ୍ୟ ତାହା ମଧ୍ୟ ଦୂର ହୋଇପାରେ। ଏବଂ ଦେଖିବେ ସେଇ କ୍ରମରେ ଆସନ୍ତାକାଲି ଯେତେବେଳେ ନବୀନ ନିବାସରେ ବୈଠକ ବସୁଛି, ସେ ବୈଠକକୁ ମଧ୍ୟ ବରିଷ୍ଠ ନେତାମାନଙ୍କୁ ଡକାଯାଇଛି, ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ ମଧ୍ୟ ଡକାଯାଇଛି। ହୁଏତ ଆଜି ବୈଠକରେ ଯଦି କିଛି ନିଷ୍କର୍ଷ ବାହାରେ, ହୁଏତ ଦେଖିବେ ସେ ବୈଠକରେ ଆସନ୍ତାକାଲି ବୈଠକରେ ମଧ୍ୟ ଆଲୋଚନା ମଧ୍ୟ ହୋଇପାରେ, ମେଣ୍ଟ ପ୍ରସଙ୍ଗରେ ମଧ୍ୟ ଆସନ୍ତାକାଲି ବୈଠକରେ ମଧ୍ୟ ସ୍ଥାନ ମଧ୍ୟ ପାଇପାରେ। କାରଣ ଆପଣ ଦେଖିବେ ଯୋଉ ବରିଷ୍ଠ ନେତାମାନେ ଜିଲ୍ଲା ପର୍ଯ୍ୟବେକ୍ଷକ ରହିଛନ୍ତି, କୁହାଯାଉଛି ଆସନ୍ତାକାଲି ବୈଠକରେ ନିର୍ବାଚନ ପାଇଁ ବିଜେଡି ରଣନୀତି ପ୍ରସ୍ତୁତ କରିବ। କିନ୍ତୁ ଯେତେବେଳେ ମେଣ୍ଟ ଚର୍ଚ୍ଚା ଭିତରେ ଆପଣ ଦେଖିବେ ଗୋଟେ ପ୍ରକାର ବିଜେଡି ଶିବିର କିଛି ଦିନ ହେବ ନୀରବ ଅଛି, କାରଣ ଗତ ବୁଧବାର ଯୋଉ ବୈଠକ ହୋଇଥିଲା ତାପରେ ଦେଖିବେ ବିଜେଡି ଶିବିର ଏକ ପ୍ରକାର ନୀରବ ହୋଇଛି, ସେଭଳି କିଛି ହଲଚଲ ଦେଖିବାକୁ ମିଳୁନି, ବୈଠକ ହଉନାହିଁ, ଆଲୋଚନା ସେଭଳି କିଛି ବଡ଼ ନେତାଙ୍କ ମଧ୍ୟରେ ହଉନାହିଁ। ତେଣୁ ଏଇ ନୀରବତା ଭିତରେ ଆସନ୍ତାକାଲି ଏଇ ଯୋଉ ବୈଠକ ବସୁଛି, ଯେଉଁଥିରେ କି ଜିଲ୍ଲା ପର୍ଯ୍ୟବେକ୍ଷକ ରହିବେ, ବରିଷ୍ଠ ନେତାମାନେ ରହିବେ, ହୁଏତ ଏଇ ମେଣ୍ଟ ପ୍ରସଙ୍ଗରେ କିଛି ଯୋଉ ରହିଛି ଅକୁହା କଥା ତାହା ମଧ୍ୟ ସ୍ଥାନ ପାଇପାରେ। କାରଣ ଆପଣ ଦେଖିବେ ନିର୍ବାଚନକୁ ନେଇ ତ ରୋଡମ୍ୟାପ୍ ପ୍ରସ୍ତୁତ ହେବ, ଦଳ କେମିତି ଲଢ଼ିବ, ଆଗକୁ କ'ଣ ରହିବ ରୋଡମ୍ୟାପ୍, ଏ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା ହେବ। ଯେତେବେଳେ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ ଡକା ହେଉଛି, ଯେଉଁ କିଛି ଟାସ୍କ ଦିଆଯାଇଥିଲା ସେ ଟାସ୍କ ଉପରେ ମଧ୍ୟ ସୁପ୍ରିମୋ ମଧ୍ୟ ହୁଏତ ରିପୋର୍ଟ ନେଇପାରନ୍ତି, କେତେ ଦୂର କାମ ଆଗେଇଛି, ଗ୍ରାଉଣ୍ଡରେ ସ୍ଥିତି କ'ଣ, ଏ ସମସ୍ତ ପ୍ରସଙ୍ଗରେ ତ ଆଲୋଚନା ହେବା ସ୍ୱାଭାବିକ ଯେତେବେଳେ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ ଡକାଯାଉଛି। କିନ୍ତୁ ଯେତେବେଳେ ମେଣ୍ଟ ଚର୍ଚ୍ଚା ଭିତରେ ବରିଷ୍ଠ ନେତା ଜିଲ୍ଲା ପର୍ଯ୍ୟବେକ୍ଷକମାନେ ରହୁଛନ୍ତି, ହୁଏତ କିଛି ଯୋଉ କିଛି କନଫ୍ୟୁଜନ ରହିଛି ଉଭୟ ଦଳ ଭିତରେ, କିଛି ସିଟ୍ ଭାଗବଣ୍ଟାକୁ ନେଇ ଏପର୍ଯ୍ୟନ୍ତ ଛିଡୁନି ଅଙ୍କ, ହୁଏତ ଯଦି ଆଜି କିଛି ଦିଲ୍ଲୀ ବୈଠକରେ ବିଜେପି ବୈଠକରେ କିଛି ସ୍ଥିର ହେଉଛି, ହୁଏତ ଆସନ୍ତାକାଲି ବିଜେପି ବିଜେଡି ବୈଠକରେ ମଧ୍ୟ ସେ କିଛି ମଧ୍ୟ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇପାରେ। ତେଣୁ ଦେଖିବେ ଉଭୟ ଦଳ ମଧ୍ୟରେ ଗୋଟେ କିଛି ବିଧାନସଭାର କିଛି ଆସନକୁ ନେଇ ଏକ ପ୍ରକାର ଗୋଟେ ଅଛିଣ୍ଡା ଅଙ୍କ ରହିଛି, ଯାହାକୁ ନେଇ କିଛି ଦେଖିବେ ବର୍ତ୍ତମାନ ସୁଦ୍ଧା କିଛି କ୍ଲାରିଟି ମଧ୍ୟ ଆସୁନି। ତେଣୁ ଆଜି ବୈଠକ ଯେତେବେଳେ ଦିଲ୍ଲୀରେ ବସୁଛି, ବିଜେପିର ବରିଷ୍ଠ ନେତାମାନଙ୍କୁ ନେଇ ଅମିତ ଶାହ ବୈଠକ କରୁଛନ୍ତି ଏବଂ ଆସନ୍ତାକାଲି ବିଜେଡି ସୁପ୍ରିମୋ ଯେତେବେଳେ ବୈଠକ ଡାକୁଛନ୍ତି ନବୀନ ନିବାସରେ, ତେଣୁ ଗୋଟେ ସମ୍ପର୍କ ରହୁଛି କୁହାଯାଉଛି ଆଜିର ବୈଠକ ସହିତ ଆସନ୍ତାକାଲିର ବୈଠକ। କିନ୍ତୁ ଆପଣ ଦେଖିବେ କାଲି ବୈଠକରେ ମଧ୍ୟ କୁହାଯାଉଛି ଯେ ମେଣ୍ଟ ପ୍ରସଙ୍ଗ ସହିତ ଦଳର ନିର୍ବାଚନୀ ଷ୍ଟ୍ରାଟେଜି ହିଁ ପ୍ରସ୍ତୁତ ହେବ। ଆପଣ ଦେଖିବେ ଟିକେଟ ଘୋଷଣାଠୁ ଆରମ୍ଭ କରି।
କି ଦଳର ସ୍ଥିତି, ସାଂଗଠନିକ ସ୍ଥିତି କ'ଣ ରହିଛି, ଯେଉଁ ପର୍ଯ୍ୟବେକ୍ଷକମାନଙ୍କୁ ଯେଉଁ ଟାସ୍କ ଦିଆଯାଇଥିଲା ତାର ବର୍ତ୍ତମାନ ଷ୍ଟାଟସ୍ କ'ଣ, ଏ ସମସ୍ତ ଦିଗକୁ ନେଇ ଆଲୋଚନା ହେବ ବୋଲି ମଧ୍ୟ ଯାହାକି ସୂଚନା ମିଳୁଛି। କିନ୍ତୁ ୟାର ଭିତରେ ଆମେ କିନ୍ତୁ ସମସ୍ତଙ୍କ ନଜର ଅଟକିଛି ଯେ ମେଣ୍ଟ ଉପରେ ବାସ୍ତବିକ କ'ଣ।